କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତର ଜାକେସିରୁ ସାଲକିକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, ସେଇଟା ମାଟିରେ ସବୁ କାମ ହେଉଛି, ସିମେଣ୍ଟ ବଦଳରେ ମାଟି। ଏବେ ପୋଲ୍ ଫାଟିଗଲାଣି ସବୁ, ଏବେ ମେଟାଲ ପଡ଼ିବା କଥା, ଏବେ ପୋଲ୍ ଫାଟିଗଲାଣି। ଏଇଟା ଡୁପ୍ଲିକେଟ୍ କାମ ହେଉଛି। କେମିତି ଅରିଜିନାଲ୍ କାମ ହେବ ସେଇଟା ପାଇଁ ଆମେ ଦାବି କରୁଛୁ। ଏଇଟା ନିହାତି ଅରିଜିନାଲ୍ କାମ ହେବା ଆବଶ୍ୟକ, କାରଣ ପ୍ରଧାନମନ୍ତ୍ରୀ ଯୋଜନା ସଡ଼କ ବୋଲେ 10 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି। ଏଇଟା ତ ଆରମ୍ଭ ହେଉନି, ଫାଟିଗଲାଣି। ଏଇଟା ବହୁତ ଭୁଲ ହେଉଛି। ତେଣୁକରି ଆମେ ଦାବି କରୁଛୁ କି ଏ ରାସ୍ତା ଭଲ ହେବା ଆବଶ୍ୟକ।
ଯାହାକି ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ, ଜାକେସିଠାରୁ ମାର୍ଲାଙ୍ଗା ପଞ୍ଚାୟତ ଅନ୍ତର୍ଗତ ସାଲକି ପର୍ଯ୍ୟନ୍ତ ମୋଟ 4.64 କିଲୋମିଟର ରାସ୍ତା ପାଇଁ ଅଟକଳ ମୂଲ୍ୟ 2,30,16,000 ଟଙ୍କା ହୋଇଥିବା ବେଳେ ଏହାର କାର୍ଯ୍ୟ କିନ୍ତୁ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଏହି ରାସ୍ତାରେ 6ଟି ହୋମ୍ ପାଇପ୍ ଲଗାଇ କଲଭର୍ଟ ନିର୍ମାଣ କରାଯାଇଛି, ଯେଉଁଠି ସିମେଣ୍ଟ ଓ ବାଲି ମେଟାଲ ଯେଉଁ ପରିମାଣରେ ମିଶିବା କଥା ତାହା କରାଯାଇ ନାହିଁ, ଯାହାକି ଗୋଟିଏ ହୋମ୍ ପାଇପ୍କୁ ଅନ୍ୟ ହୋମ୍ ପାଇପ୍ ସହିତ ସଠିକ୍ ଭାବରେ ସଂଯୋଗ କରାଯାଇ ନାହିଁ। ଏଥିସହିତ ମେଟାଲ ଜାଗାରେ ଗୁଣ୍ଡ ପଥରର ବୋଲ୍ଡରରେ କାମ ହୋଇଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଜାକେସି ଗ୍ରାମବାସୀମାନେ ଅସନ୍ତୁଷ୍ଟ ଜାହିର କରିଥିବା ବେଳେ ସମ୍ପୃକ୍ତ ଠିକାଦାର କିନ୍ତୁ ବେଧଡ଼କ ଭାବରେ ରାସ୍ତା କାମ ଚଳାଇଛନ୍ତି। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଯଥାଶୀଘ୍ର ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଏଇ ଜାକେଶ ମଣ୍ଡଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଉ ସରକାର ରାସ୍ତା ଦେଇଛନ୍ତି, ଆଉ ରାସ୍ତା ଭଲ ହେବା ଦରକାର। ଯେଉଁ ପତ୍ର ଯାକ ରଖିଛନ୍ତି ସେଇଟା ଭଲ ପତ୍ର ନାହିଁ, ଆଉ ଭଲ ପତ୍ରରେ ରାସ୍ତା ହେବା ଦରକାର।
ଏଟା ବିଲ୍ କଲିଣି ବୋଲି ଜେଇ ପଚାର।
ମେଟେଲ ନାହିଁ ହେଲେ ଆଜ୍ଞା।
ସିଏ ଗାଡ଼ିର ଯଦି 40ରୁ ଅଧିକା ହେଇଗଲା ବୋଲେ।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।